ଦିନ ବୃଦ୍ଧି ପାଇବାରେ ଲାଗିଛି ସୁନା ଦର। ବିବାହ ତିଥି ଚାଲିଥିବା ବେଳେ ସୁନା ଦର ବୃଦ୍ଧି ଗ୍ରାହକଙ୍କୁ କଷ୍ଟ ଦେଇଛି। ମାଙ୍ଗଳିକ କାମରେ ସୁନା ବ୍ୟବହାର ହୁଏ, ହେଲେ ଏତିକି ବେଳେ ହୁ ହୁ ହୋଇ ସୁନା ଦର ବଢ଼ିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ମାତ୍ର କେଇଟା ଦିନ ମଧ୍ୟରେ ସୁନା ଦର 87,000 ଟଙ୍କା ଟପିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 87,930 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 80,600 ଟଙ୍କା ରହିଛି। ସେହିପରି ରୂପା ଦର କିଲୋ ପିଛା 1,07,000 ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 88,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,750 ଟଙ୍କା ରହିଛି। ଏହିଭଳି ଯଦି ସୁନା ଦର ବୃଦ୍ଧି ହୁଏ, ତେବେ ଖୁବ୍ ଶୀଘ୍ର ତାହା 1 ଲକ୍ଷ ଟଙ୍କା ଛୁଇଁବ ବୋଲି ଅନୁମାନ କରାଯାଉଛି। ଅଚାନକ ସୁନା ଦର ବୃଦ୍ଧି ପାଇଁ ଗ୍ରାହକ ଅଧିକ ସୁନା କିଣିବାକୁ ଅସମର୍ଥ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକେ ସୁନା କିଣିବାକୁ ଅସମର୍ଥ ହେଉଥିବା କହିଛନ୍ତି। ଏବେ ବିବାହ ବ୍ରତ ଋତୁ ଚାଲିଛି, ଆଉ ପ୍ରତି ମାଙ୍ଗଳିକ କାମରେ ସୁନା ବ୍ୟବହାର ହୁଏ। କିନ୍ତୁ ସୁନା ଦର ବୃଦ୍ଧି ହେବାରୁ ସୁନା ଦୋକାନରୁ ଗ୍ରାହକ ମୁହଁ ଫେରାଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ହେବାରୁ ଭାରତରେ ଏହା ବୃଦ୍ଧି ପାଉଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।